ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଏରସମା ବ୍ଲକର ଜାନକାଦେଇପୁର ପଞ୍ଚାୟତର ସାହାଡ଼ା ପ୍ରାଥମିକ ସ୍କୁଲର ଜାତୀୟ ସଙ୍ଗୀତ ଗାନ କରି ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଗାଁ ପରିକ୍ରମା କରିଥିଲେ। ତା ସହିତ ବାଲିକୁଦା ବ୍ଲକ ତହସିଲ ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରାୟ 1 କିଲୋମିଟର ଦୂର ହାତରେ ତ୍ରିରଙ୍ଗା ଧରି ବାଲିକୁଦା ଥାନା ସମ୍ମୁଖରେ ପହଞ୍ଚିଥିଲେ। ଅନ୍ୟପଟରେ ଗରାମ ପଞ୍ଚାୟତର ଗରାମ ଛଅଁରପୁର ଗ୍ରାମରେ ଦଧିବାବନ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଳୟ ରଞ୍ଜନ ଭୂୟାଁଙ୍କ ଜରିଆରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ଦେଇ ପୁରସ୍କୃତ କରାଯାଇଥିଲା। ଅନ୍ୟପଟରେ ତିତିରା ପଞ୍ଚାୟତର କେଉଟପାଳ ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥଙ୍କ ଅଳକାକ୍ଷେତ୍ର ପରିସରରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ସଂଘ ତରଫରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ କେଉଟପାଳ ପ୍ରାଥମିକ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଭିମାନ ନାଗରିକ ସଂଘର ସଭାପତି ନୀତିଶ ରଞ୍ଜନ ପଣ୍ଡା, ସମ୍ପାଦକ ଯୁବ ସାମ୍ବାଦିକ ସତ୍ୟବ୍ରତ ସାମଲ, ନିହାର ମହାନ୍ତି, ସ୍ୱାଧୀନ ବିଶ୍ୱାଳ, ଶଶିକାନ୍ତ ବିଶ୍ୱାଳ, ସୌମ୍ୟ ମହାନ୍ତି, ରାଜେଶ ରାଉତ ଏବଂ ସମସ୍ତ କର୍ମକର୍ତ୍ତା ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ସହ ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସ୍ୱାଧୀନ ଭାରତ ସନ୍ତାନ, ଆମେ ରଖିବୁ ଦେଶର ସମ୍ମାନ। ଅଗଷ୍ଟ 15 ପୁଣି ଆସିଛି, ଆମରି ପତାକା ଆଜି ଉଡୁଛି ଏଠି। ଆଜି ଆମେ ସବୁ ସମାନ, ଆମେ ସ୍ୱାଧୀନ ଭାରତ ସନ୍ତାନ।
କ'ଣ କହିବେ ବିଷୟରେ?
75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଆମର ପାଳନ ହୋଇଯାଇଛି। ବର୍ତ୍ତମାନ ଆଜି 76ତମ ସ୍ୱାଧୀନତା ଦିବସକୁ ସ୍ୱାଭିମାନ ନାଗରିକ ମଞ୍ଚ ବାଲିକୁଦା ଏରସମା ତରଫରୁ ଆମର ଅଳକା କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପତାକା ଉତ୍ତୋଳନ ଉତ୍ସବ ଆୟୋଜନ କରିଛନ୍ତି, ତାଙ୍କ ମୁଁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ବହୁ ସଂଖ୍ୟାରେ ଆଉ ମିଡ଼ିଆ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଦେଶବାସୀଙ୍କୁ କ'ଣ ଜଣେଇବେ?
ଦେଶବାସୀଙ୍କୁ, ଆମେ ସମସ୍ତେ ତ ଭାଇ ଭାଇ, ସମସ୍ତେ ଏକତ୍ର ହୋଇ ଦେଶର ସମ୍ମାନ ରକ୍ଷା କରିବା, ଦେଶର ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ।